ଜୟ ଗୁରୁ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ହେଉଛି 2024ର ଲାଷ୍ଟ ଦିନ। କାଲି ହେଉଛି 2025 ହେବ, ମାନେ ନ୍ୟୁ ଇୟର୍ସ, ମାନେ ଇଂରାଜୀରେ ନ୍ୟୁ ଇୟର୍ସ। ଆମର ତ ନ୍ୟୁ ଇୟର୍ସ ଓଡ଼ିଆମାନଙ୍କର ନୁହଁ, କିନ୍ତୁ ସେଇଟାକୁ ତ ଆମେ ପାଳୁଛୁ ନୂଆ ବର୍ଷ ଭାବେ। ଆଜି ହେଉଛି ବର୍ଷର ମାନେ ଲାଷ୍ଟ ଦିନ। ଆଉ ଆମେ ଏବେ ଯାଉଛୁ, ବାହାରିଛୁ ଯିବାକୁ ଗୋଟେ ଜାଗାକୁ, ମାନେ ବାହାରିଛୁ ଏବେ ବାଲେଶ୍ୱର ଯିବୁ, କାହିଁକି ନା କାମ ଅଛି। ସେ କାମଟା କ'ଣ ଆପଣମାନେ ଦେଖିବେ। ଆଉ ମୁଁ ଯାଉଛି, ଆଉ ବୁଲି ବି ଯାଉଛି, ଆଉ ମୁଁ ଆଉ ପତିଦେବ ବି ଯାଉଛନ୍ତି। ତିନି ଜଣ ଯାଉଛୁ, କାହିଁକି ନା ଆପଣମାନେ ଆମେ ଯାଇଥିଲୁ ଯେଉଁ ଦେଓଘର ଅଯୋଧ୍ୟା ଯାଇଥିଲୁ, ଆମ ସହିତ ଯିଏ ଯାଇ ପତିଦେବ ବି ହେଇଗଲେଣି ରେଡ଼ି। ଆମେ ବି ଯିବୁ। ଯିଏ ଦେଓଘର ଯାଇଥିଲୁ, ଆମେ ଯେଉଁ ଅଯୋଧ୍ୟା ଯାଇଥିଲୁ, ଆମ ସହିତ ଯିଏ ଯାଇଥିଲେ, ଯେଉଁ ଆମ ଦାଦା ଯିଏ ଋତିକ ଜେଜେ ଆମକୁ ଯିଏ ଦୀକ୍ଷା ଦେଇଥିଲେ, ତାଙ୍କର ଦେହ ଖରାପ ଅଛି। ତେଣୁ ତାଙ୍କର ଆଜି ଅପରେସନ୍ ଅଛି। ତେଣୁ ସେ ତାଙ୍କୁ ଦେଖିବାକୁ ଯାଉଛୁ ଆମେ ହସ୍ପିଟାଲ। ସେ ସିଟି କ୍ଲିନିକ୍ରେ ଅଛନ୍ତି। ଆଉ ତାଙ୍କୁ ଟିକେ ଦେଖା କରିବୁ, ଆଉ କିଛି ମାର୍କେଟ ଯାହା ଆଣିବୁ, ଦେଖିବୁ, ଇଏ କରିବୁ, ଆସିବ। ଏବେ ଆସି ଟାଇମ୍ ହେଲାଣି 3ଟା। ଆଜି ଭିଡ଼ିଓ ଛାଡ଼ିବି କି ନ, ମାନେ ଟାଇମ୍ ଯଦି ହେବ ଆଜି ଛଡ଼ା ହେବ, ନହେଲେ ନାହିଁ ଏଇଟା ନୂଆ ବର୍ଷରେ ଯିବ। ନ୍ୟୁ ଇୟର୍ସ ଆପଣଙ୍କୁ ସମସ୍ତଙ୍କୁ, ଯେତିକି ମୋର ସାଙ୍ଗ ଅଛନ୍ତି, ମାନେ ୟୁଟ୍ୟୁବ୍ ଫ୍ରେଣ୍ଡ, ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ମୋ ତରଫରୁ, ଆମ ଝିଅ ତରଫରୁ। କହିଦିଅ।
Happy New Year, all friends.
ଦେଖନ୍ତୁ, ଆଜି ନୂଆ ଜୋତାର ମୋର ଶୁଭାରମ୍ଭ ହେବ। ଆମ ଝିଅ ବି ତାର ତା ବୁଟ୍ ଶୁଭାରମ୍ଭ କରିଦେଇଛି, ପତିଦେବୀ ବି ତାଙ୍କର ପିନ୍ଧେଇଛନ୍ତି। ଆଜି ନୂଆ ଜୋତାର ଶୁଭାରମ୍ଭ ହେଇଛି। ଚାଲିଲୁ ଆମେ ବାଲେଶ୍ୱର। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସିଟି କ୍ଲିନିକରେ। ଏଇଠି ହେବ ଅପରେସନ୍ ହେଉଛି ଦାଦାଙ୍କର। ଏବେ ଦେଖିବୁ ଯାଇକି ସେଠି। ଚାଲନ୍ତୁ ଯିବା ଭିତରେ। ଏଇଟା ହେଉଛି ସିଟି କ୍ଲିନିକ୍ ଭିତର ଇଏଟା ଦେଖନ୍ତୁ। ରହୁଛନ୍ତି ଉପର ତାଲାରେ। ଅପରେସନ୍ ବୋଧେ ହେଉଛି, ଦେଖିବା। ଦାଦା ଶୋଇଛନ୍ତି ଏଠି ଦେଖନ୍ତୁ, ମା ବି ବସିଛନ୍ତି ତାଙ୍କ ପାଖରେ। ଆମେ ଯାଇକି ତାଙ୍କୁ ଦେଖା କରି ଏଠି ପତିଦେବ ତାଙ୍କର କଥା ହେଉଛନ୍ତି।
ଯେମିତି କହିଲେ, ମୁଁ କହିଲି ଦ୍ୱିପହରେ ସେଠି ଖାଇବୁ। ରାତି ସାରା ଭାବି ଭାବିକି ରାତି ବେଲା ମୁଁ କହିଲି, ଆଉ ଅଚାନକ ସ୍ୱସ୍ତି ନେବା କଥା କାହିଁ କହିଲା ଏହା? ତାପରେ ମୁଁ ଭାବିଲି।
ଏବେ ଅପରେସନ୍ ପାଇଁ ସେମାନେ ବାହାରୁଛନ୍ତି।
ଅଡୁଆଟା ରହିବ।
ନା, ସବୁ।
ବନ୍ଦେ ପୁରୁଷୋତ୍ତମ ବନ୍ଦେ। ଏବେ ତ ଦେଖିଲେ ଆପଣମାନେ, ଦାଦା ଗଲେ ଭିତରକୁ ଅପରେସନ୍ ହେବାକୁ। ଅପରେସନ୍ ଭଗବାନଙ୍କୁ ସମସ୍ତେ ଡାକନ୍ତୁ, ଦାଦା ଭଲରେ ଭଲରେ ଅପରେସନ୍ ତାଙ୍କର ଭଲରେ ଭଲରେ ହେଇଯାଉ। ଏବେ 4ଟା ବେଳେ ସେମାନେ ସେ ଗଲେ। ଆସୁ ଆସୁ କହୁଛନ୍ତି ଅଧଘଣ୍ଟା 45 ମିନିଟ୍ ଲାଗିବ। ତାଙ୍କର ଦୁଇଟା ତିନିଟା ଅପରେସନ୍ ହେବାର ଅଛି। ଭଗବାନଙ୍କୁ ଡାକନ୍ତୁ, ସେ ଭଲରେ ଭଲରେ ତାଙ୍କର ଅପରେସନ୍ ହେଇଯାଉ। ସମସ୍ତଙ୍କୁ ଏ ବର୍ଷଟା ତ ସରିଯାଉଛି, ସମସ୍ତଙ୍କୁ ଭଗବାନ ଏମିତି ସୁଖରେ ଶାନ୍ତିରେ ରଖନ୍ତୁ, ଭଲରେ ଭଲରେ ସବୁ ତାଙ୍କର କାମ ହେଇଯାଉ। ରହୁଛି, ଭିଡ଼ିଓଟା ଆଉ ମାନେ କରିପାରିବୁନୁ ବାହାରେ, ଅଳ୍ପ ମାନେ ସର୍ଟ ଭିଡ଼ିଓ କରି ରଖି କରିଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଦାଦାଙ୍କୁ ଆଶୀର୍ବାଦ କରିବେ ଯେମିତି ସେ ଶୀଘ୍ର ଶୀଘ୍ର ଭଲ ହେଇଯିବେ। ରହୁଛି, ଜୟ ଗୁରୁ, ଜୟ ଜଗନ୍ନାଥ।